ଯୋଉ ମହାଚନ୍ଦ୍ର ପାଇଁ ଆଜି ଏହି ପୁସ୍ତକଟି ଆୟୋଜନ ହୋଇଛି, ତାଙ୍କର ଭାଇ
ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ, ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ। ହଂସକୁ ଚିହ୍ନିଲେ ହେବ କାରଣ, ହଂସକୁ ଚିହ୍ନିଲେ ହେବ କାରଣ, ଭାଇ ହଂସକୁ ଚିହ୍ନିଲେ ହେବ କାରଣ।
ଲଡୁ ଭାଇଙ୍କୁ ନିବେଦନ ଆମର ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ।
ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ, ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ।
ତତ୍ପରେ ଆମ ଗହଣରେ ଆମର ପବ୍ଲିସିଟି ପରିଚାଳକ ଏବଂ ହାରମୋନିୟମ ପରିଚାଳକ ସରାଇତ ଭାଇ, ଏ ଦୁଇ ବନ୍ଧୁଙ୍କୁ ନିବେଦନ ଆମର ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ। ସରାଇତ ଭାଇ ଏବଂ ପବ୍ଲିସିଟି ବାଦକ ଭାଇଙ୍କୁ ମହୋଦୟଙ୍କୁ ମଧ୍ୟ ନିବେଦନ।
ହଂସର ଗମନ ଦ୍ୱାଦଶ ଯୋଜନ, ଦଶ ଦଳ ମଧ୍ୟେ ତାହାଙ୍କ ସ୍ଥାନ। ହଂସର ଗମନ ଦ୍ୱାଦଶ ଯୋଜନ, ଦଶ ଦଳ ମଧ୍ୟେ ତାହାଙ୍କ ସ୍ଥାନ।
ତତ୍ପରେ ଆଜିକାର ଲାଇଟ୍ ଆଣ୍ଡ ସାଉଣ୍ଡ ବାପା ଭାଇ
ହଂସର ଗମନ ଦ୍ୱାଦଶ ଯୋଜନ, ଦଶ ଦଳ ମଧ୍ୟେ ତାହାଙ୍କ ସ୍ଥାନ।
ଖଣ୍ଡରା ବାପା ଭାଇଙ୍କୁ ନିବେଦନ ଆମର ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ।
ହଂସର ଗମନ ଦ୍ୱାଦଶ ଯୋଜନ, ଦଶ ଦଳ ମଧ୍ୟେ ତାହାଙ୍କ ସ୍ଥାନ। ଅଜପାରେ ବାସ ଜପେ ନାହିଁ ଆସ, ଅଜପାରେ ବାସ ଜପେ ନାହିଁ ଆସ, ହଂସ ପାଦେ ମନ ପଶେ ଶରଣ।
ଯଦ୍ୟପି କୌଣସି ଆଜ୍ଞାଧାରୀ ଉପସ୍ଥିତ ଅଛନ୍ତି, ଆମର ଅନୁଷ୍ଠାନକୁ ଆସି ନିଜର ପରିଚୟ ଜଣାଇଲେ ଆମେ ସେ ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରିବୁ।
ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ, ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ।
ତେଣୁ ଉପସ୍ଥିତ ଥିବା ସମସ୍ତ ଭକ୍ତ ଭାଇ ଭଉଣୀଙ୍କୁ ନିବେଦନ, ସମସ୍ତଙ୍କୁ ପୁଷ୍ପଚନ୍ଦନ ଦିଆଯାଉ। ଆମର ରୋଷେଇଶାଳେ ସୁପ୍ରକାର ବନ୍ଧୁ ଅଛନ୍ତି ରାଜୁ ଭାଇ ଏବଂ ତାଙ୍କ ସହଯୋଗୀ, ତାଙ୍କୁ ମଧ୍ୟ ନିବେଦନ ପୁଷ୍ପଚନ୍ଦନ ଗ୍ରହଣ କରିବା